ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସକାଳେ ଆଜି ଉଠିଲା ବେଳକୁ ମାନେ ପାଗ କିଛି ଏମିତି ଥିଲା ଆଉ ପାଗ ବହୁତ ଭଲ ଥିଲା। ତ ଆମେ ଭାଇ ଭଉଣୀ ଭାବିଲୁ କି ଆଜି ଟିକେ ମନ୍ଦିର ଯିବା। ତ ସେଦିନ ଦେଖି ଆସିଥିଲୁ ମନ୍ଦିର, କିନ୍ତୁ ଗଲାକୁ ବହୁତ ଲେଟ୍ ହେଇଥିଲା, ତ ଯାଇପାରିନଥିଲୁ ଭିତରକୁ। ତ ଆଜି ଆମେ ଭାଇ ଭଉଣୀ ଦୁଇ ଜଣ ଗଲୁ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ସାନ ଭାଇ ତାର ଆଗେ ଆଗେ ମାନେ ଧାଉଁଥାଏ। ତ ସେମାନେ ଯିବା ପାଇଁ ବହୁତ ମାନେ ମନ୍ଦିର ଯିବା ପାଇଁ ସେ ସକାଳେ ଆଜି ବହୁତ ଶୀଘ୍ର ଉଠି ପଡ଼ିଥିଲା। ତ ଗାଧୁଆ ପାଧୁଆ କରିସାରି ତାପରେ ଆମେ ତ ସମସ୍ତେ ମନ୍ଦିର ଯାଇଥିଲୁ। ତ ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଘରେ ଆମର ପୂଜା ହେଉଥିଲା, କାହିଁକିନା ଆଜି ଆମର ଗୋଟେ ନୂଆ ସେଲ ମାନେ ଖୋଳାଯିବ, ତ ସେଥିପାଇଁ ପୂଜା ହୁଏ। ତ ସେଥିପାଇଁ ଆସିଥିଲା ଆମର ଗାମୁଛା ଆସିଥିଲା, ନଡ଼ିଆ ଆଉ କିଛି ଫଳ ବି ଆସିଥିଲା। ତ ଯେଉଁମାନେ ସେଠି ମାନେ ସେଟା ଖୋଳିବେ, ତ ସେମାନେ ପୂଜା କରନ୍ତି, କିନ୍ତୁ ସେମାନେ ଆଜି ପୂଜା କଲେନି। ତ ଏଠି ମାମା ପୂଜା କଲେ। ତ ଆମେ ମନ୍ଦିରରୁ ପୂଜା କରିକି ଆସିଲା ପରେ ତାପରେ ଏଇ ପୂଜାଟା ହେଇଥିଲା। ତ ସେଇଟା ଆମେ ଦେଖୁଥିଲୁ କେମିତି କ'ଣ ପୂଜା କରାଯାଏ। ତ ଗୋଟେ ଛୋଟିଆ ଗାତ ଖୋଳା ହେଲା, ଯେଉଁଠିକି ମାନେ ସେମାନେ ଖୋଳିବେ। ତ ସେଇ ଗାତରେ ହିଁ ସବୁ ମାନେ ଫଳ ଫୁଲ ସବୁ ଦିଆଯିବ ଆଉ ସେଇଠି ହିଁ ପୂଜା କରାଯିବ। ସେ ଗାତରେ ଗୋଟେ ଗୁଆ ବି ରଖାଯିବ, ନଡ଼ିଆ ରଖା ମାନେ ଯେକୌଣସି ଗୋଟେ ଗୋଡ଼ି ମାନେ ନଡ଼ିଆ ହେଉ ନହେଲେ ଗୁଆ ହେଉ ଏତେ ରଖାଯାଏ। ତ ନଡ଼ିଆ ତ ରଖିହେବନି, ତ ସେଥିପାଇଁ ଏଠି ଗୁଆ ରଖା ହେଇଥିଲା ଆଉ ତାପରେ ପୂଜା ହେଇଥିଲା। ତାପରେ ସେଠି ସେମାନେ ସବୁ ବାନ୍ଧିଛନ୍ତି ଏମିତି ସବୁ ପାଇପ୍ରେ, ବଡ଼ ବଡ଼ ପାଇପ୍ରେ, ଯେଉଁ ମାନେ ଯେମିତିକି ସେଇଟା ମାନେ ମେସିନ୍ରେ ଖୋଳାଯିବ, ହାତରେ ତ ଆଉ ଏବେ ଖୋଳା ହେଉନି, ମେସିନ୍ ସାହାଯ୍ୟରେ ଖୋଳା ହେଉଛି। ତ ସେ ସବୁ ବନ୍ଧା ହେଇଥିଲା ସେଠି। ପାଣି କେଉଁଠି ବାହାରିବ, କେମିତି କ'ଣ ହେବ, ତ ସେମାନେ ତାଙ୍କର ଜାଗା ସବୁ ଠିକ୍ଠାକ୍ କରିକି ତାପରେ ତାଙ୍କର ସବୁ ଜିନିଷ ଆଣିଥିଲେ। ତ ସେ ତାଙ୍କର ଖୋଳିବେ। ତ ତା ଭିତରେ ଆମର ଏଠି ପୂଜା ସରିଯାଇଥିଲା। ତ ପୂଜା ସରିଲା ପରେ ଆମେ ସମସ୍ତେ ଭୋଗ ଖାଇଥିଲୁ। ଆଉ ଗାମୁଛାଟା ମୁଁ ଭାବିଥିଲି ତା ଭିତରେ ଦେବେ, କିନ୍ତୁ ଗାମୁଛାଟା ସେଠି ଦିଆଯିବନି, ସେଇଟା ତାଙ୍କରି ଭିତରୁ ଜଣକୁ ଦେଇ ଦିଆଯାଇଥିଲା ଆଉ ସେମାନେ ସେଇଟା ନେଇଥିଲେ। ତ ନୂଆ ସେଲ ଖୋଳିବା ପାଇଁ ତିନି ଜଣ ଆସିଥିଲେ। ସେମାନେ କହୁଥିଲେ କି 6-7 ଦିନ ଲାଗିଯିବ ମାନେ ପାଖାପାଖି, କିନ୍ତୁ କହୁଥିଲେ ତା ଆଗରୁ ବି ହେଇଯିବ, ମାନେ 2-3 ଦିନ ଭିତରେ ବି ହେଇଯାଏ। ତ ସେମାନେ ତାଙ୍କର ଦେଖିବେ ପାଣି କେତେ ଶୀଘ୍ର ପଡ଼ୁଛି ଆଉ କେମିତି କ'ଣ ହେଉଛି। ତ ସେଠି ପୂଜା ସରିଲା ପରେ ତାପରେ ମୋର ମନେ ପଡ଼ିଲା କି ଗଛ ସବୁ ମାନେ ଶୁଖିଗଲାଣି। ତ ସାନ ଭାଇ କହିଲେ କି ଆଜି ସାନ ଭାଇ ତୁ ଆଜି ପାଣି ଦେବୁ ଗଛରେ। କହିଲା ହଉ, ମୋତେ ଏଇଟା ଗୋଟେ ବଡ଼ କଷ୍ଟ କାମ ଦେଇଦେଇଛୁ ଆଜି, ତ ମୁଁ ସେମିତି ଦେଇପାରିବିନି, ମୁଁ ଗାଡ଼ିରେ ଚଲେଇ ଚଲେଇ ମାନେ ଗାଡ଼ିରେ ବସିବି, ତାପରେ ସବୁଥିରେ ପାଣି ଦେବି। ମୁଁ କହିଲି ଗାଡ଼ିରେ ବସି କେମିତି ଗଛ ସବୁ ପାଣି ଦେବୁ? କହିଲା ନା, ମୁଁ ସେ ବଡ଼ ଗାଡ଼ିରେ ବସିବି କି ଛୋଟ ଗାଡ଼ିରେ ବସିଥିବି, ତାପରେ ନେଇକି ଅଳ୍ପ ଅଳ୍ପ କରି ସବୁ ଗଛରେ ପାଣି ଦେବି ଆଉ ଦେଖିବି କେଉଁ ଗଛରେ କେତେ ପାଣି ଦରକାର, ନହେଲେ ଦେଇଦେବି ଗଛ ପୁଣି ପଚିଯିବ, କାହିଁକିନା ଏବେ ବର୍ଷା ବି ବେଳେବେଳେ ହେଇଯାଉଛି। ଆଉ ମୋ ସାନ ଭାଇ ଏଇଟା ଜମାରୁ ବି କଷ୍ଟ କାମ ନୁହେଁ, କାହିଁକିନା ସେ ଗଛକୁ ବହୁତ ଭଲ ପାଏ ଆଉ ସବୁଦିନ ପାଣି ଦିଏ। ମୁଁ ଭୁଲି ଯାଇଥିଲେ ବି ସେଇ ମୋତେ ମନେ ପକାଇଦିଏ କି ଆଜି ଦିଦି ଗଛରେ ପାଣି ଦେବୁନି କି, ଆଉ କ'ଣ ସବୁ ହେଲାଣି ଗଛ, ଯା ଟିକେ ଦେଖିବା। ତ ସେ ମୋଠୁ ବି ମାନେ ଭଲ ଯତ୍ନ ନିଏ ଗଛର। ଆଉ ସେ ସବୁଦିନ ସ୍କୁଲରୁ ଆସିଲେ ମାନେ ଦେଖେ କେଉଁ ଗଛରେ ପାଣି ଦରକାର, କ'ଣ ଗଛର ପତ୍ର ସବୁ ଶୁଖିଲାଣି। ଆଉ ସବୁବେଳେ ସେ ନୂଆ ଗଛ ଲଗାଇବା ପାଇଁ ସବୁବେଳେ ମାନେ ଚାହେଁ ଯେ ନୂଆ ଗଛ ଲଗାଇବ, କିନ୍ତୁ ଉପରେ ଆମର ବାଲକୋନିରେ ଏତେ ଜାଗା ନାହିଁ, ତ ସେଠି ଯେତିକି ଧରିବ ସେତିକି ଗଛ ଆମେ ଲଗାଇଥାଉ, ଆଉ ସବୁ ତଳେ ଲଗାଇଥାଏ। ତ ତଳେ ପାଣି ଦେବା ପାଇଁ ଏତେ ମାନେ ଅସୁବିଧା ହୁଏନି, ତ ବର୍ଷା ହେଲେ ବି ସେଠି ପାଣି ହେଇଯାଏ, କିନ୍ତୁ ଏଠି ପ୍ରତିଦିନ ପାଣି ଦେବା ପାଇଁ ପଡ଼େ। ଆଉ ଖରାଦିନେ ତ 2 ଟାଇମ୍ ପାଣି ଦେବା ପାଇଁ ପଡ଼େ, ନହେଲେ ପୁରା ଶୁଖିଯିବ। ତ ସେ ଯେଉଁ ପାଣି ଦେଲା, ମାନେ ଏତେ ଯେଉଁ ବଡ଼ ବଡ଼ କାମ କଲା, ତ ତାପରେ ଯାଇକି ପୁଣି ତାର ଆଉ ଟିକେ ଖେଳାଖେଳି କାମ ଥିଲା, ସେ ତାର ଖେଳିଲା। ଆଉ ମୋତେ ବାଲ୍ଟିରେ ଆଣିକି ପାଣି ଦେଲା, କହିଲା ଆଉ ଏଥର ଦିଦି ତୁମେ ଏତିକି ଦେଇଦିଅ, ମୁଁ ଟିକେ ଥକିଗଲିଣି। ତ ବାକି ଗଛରେ ମୁଁ ପାଣି ଦେଇ ଦେଇଥିଲି, ମାନେ ସେ ପାଖାପାଖି ସବୁ ଗଛ ଦେଇଦେଇଛି, ଆଉ ଗୋଟେ ଦୁଇଟା ଗଛ ଏମିତି ରଖିଦେଇଛି ଯେଉଁଠିକି ତା ହାତ ପାଇନି, ଆଉ ସେଇଠି ମୁଁ ପାଣି ଦେଇ ଦେଇଥିଲି। ଆଉ ତାପରେ ସେ ତା'ର ଡିମାଣ୍ଡ ଥିଲା କି ମୁଁ ଆଜି ଲେଜ୍ ଖାଇବି, ତ ତାକୁ ଦେଇଥିଲି ଲେଜ୍। ଆଉ ସେ ବସିକି ସେଇଠି ବାଲକୋନିରେ ବସିକି ଲେଜ୍ ଖାଉଥିଲା, ଆଉ ମୁଁ ସେଇଠି ପାଣି ଦେଉଥିଲି, ଆଉ ଆମେ ଦୁଇ ଜଣ ବହୁତ ଗପସପ ହେଉଥିଲୁ। ଆସିକି ମୁଁ କିଛି ଖାଇନଥିଲି, କାହିଁକିନା ପୂଜା ସରିଲା, ତାପରେ ଏଠି ଯେଉଁ ପୂଜା ହେଉଥିଲା, ତ ତାପରେ ମାମା କହିଲେ କି କ'ଣ ଖାଇବୁ, ତ ରାତିରେ ଯେଉଁ ରୋଟି ଥିଲା, ସେ ରୋଟି ଆଉ ସାଲାଡ଼ ମୁଁ ଖାଇଥିଲି। ଖାଇସାରିଲା ପରେ ପୁଣି ମାମା କହିଲେ କି ଆଜି ରୋଷେଇ ମାନେ ଘରେ କରିବାନି ରୋଷେଇ। ମୁଁ କହିଲି କାହିଁକି? କହିଲେ କାଲି ଯେଉଁ ବାବା ଆଣିଥିଲେ ଏତେ ସବୁ, ମାନେ ମାଛ ହେଇଥିଲା, ଚିକେନ୍ ହେଇଥିଲା, ମୁଁ ଯେଉଁ ନିରାମିଷ ତରକାରୀ ସବୁ କରିଥିଲି ସବୁ ମାନେ ବଳିଥିଲା, ତ ମୁଁ ସବୁ ଫ୍ରିଜରେ ରଖିଥିଲି। ଆଜି ସେସବୁ ଖାଇଦେବା। ଆଉ ଚିକେନ୍ ଅଛି, କିନ୍ତୁ ଚିକେନ୍ ତ କେହି ଖାଇବେନି। ତ ବାକି ଆଉ ଯାହା ସବୁ ବି ଅଛି ଆମେ ସମସ୍ତେ ଖାଇଦେବା। ଖାଦ୍ୟ କାହିଁକି ନଷ୍ଟ କରିବା? ଆଜି ପୁଣି ରୋଷେଇ କରିବା, ସେ ଖାଦ୍ୟ ପୁଣି ବଳିବ। ତ ସେଥିପାଇଁ ଆଜି ରୋଷେଇ କରିବାନି। ବହୁତ ଖାଦ୍ୟ କାଲି ବଳିଥିଲା, ତ ସେଇ ଖାଦ୍ୟ ଆଜି ସବୁ ମାମା କହିଲେ ମୁଁ ଆଉଥରେ ଗରମ କରିଦେବି, ଯେତେବେଳେ ଖାଇଲେ ଆମେ ସେତେବେଳେ ଗରମ କରିଦେଇଥିଲୁ। ତାପରେ ଆମେ ସମସ୍ତେ ବସିକି ଖାଇଥିଲୁ। ତାପରେ ଖାଇସାରିଲା ବେଳକୁ ପୁଣି ମାନେ ବର୍ଷା ଆସିଗଲା। ମାନେ ସକାଳେ ଟିକେ ଖରା କରିଥିଲା, କିନ୍ତୁ ତାପରେ ପୁରା ବର୍ଷା ପୁରା ଆସିଗଲା। ତ ଆଉ ବର୍ଷି ବି ଗଲା। ତ ତାପରେ ମୁଁ ଆଉ ମୋ ସାନ ଭାଇ ବର୍ଷାକୁ ଏନ୍ଜୟ କରିଥିଲୁ। ତ ଆଜିର ଦିନଟି ଆମର ଏମିତି ହିଁ କରିଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଶେଷରେ ଗୋଟେ କଥା କହିବି କି ଖାଦ୍ୟ ହେଉଛି ଆମର ପ୍ରଧାନ ଆବଶ୍ୟକ, ମାନେ ପ୍ରଥମ ଆବଶ୍ୟକ। ତ ତାକୁ ଅଯଥା କେବେ ନଷ୍ଟ କରିବେନି। ଆଉ ଏଇ ମୁଠାଏ ଖାଦ୍ୟ ପାଇଁ ଲୋକେ ମାନେ କେତେ କ'ଣ କଷ୍ଟ କରୁଛନ୍ତି। ତ ସେଥିପାଇଁ ଖାଦ୍ୟ ନଷ୍ଟ ନ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।